କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମ୍ପାଣିଠାରେ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ମହା ଆଡମ୍ବରରେ ପ୍ରସିଦ୍ଧ ବୁଢ଼ାରଜା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୁଆଁର ପୁନେଇ ଶେଷ ହେଲା ପରେ ପ୍ରଥମ ଶନିବାର ଦିନ ପ୍ରତିବର୍ଷ ବୁଢ଼ାରଜାଙ୍କ ଦଶହରା ପାଳିତ ହୋଇଥାଏ। ଦଶହରାକୁ ନେଇ ଅଞ୍ଚଳବାସୀ ଖୁବ୍ ଉତ୍ସାହିତ ଥିବାବେଳେ ଚଳିତ ବର୍ଷ ଦଶହରାକୁ ଆହୁରି ଆକର୍ଷଣ କରିବା ପାଇଁ ବିଭିନ୍ନ ଆଲୋକମାଳା ଗୁଡ଼ିକ କରାଯାଇଛି। ବୁଢ଼ାରଜାଙ୍କ ଲାଠିଯାତ୍ରା ଆରମ୍ଭ ହୋଇ ତାଙ୍କ ପୀଠ ପହଞ୍ଚିଲା ପରେ ଲକ୍ଷବିନ୍ଦ କାର୍ଯ୍ୟକ୍ରମଗୁଡ଼ିକ ହୋଇଥିଲା। ବୁଢ଼ାରଜାଙ୍କ ମାନସିକଧାରୀମାନେ ଶୁକ୍ଳ ଭୋଗୀ, ରକ୍ତ ଭୋଗରେ ବୋଦ, କୁକୁଡ଼ା, ଛେଳି ଇତ୍ୟାଦି ଦେଇଥାନ୍ତି। ପ୍ରସିଦ୍ଧ ବୁଢ଼ାରଜାଙ୍କ ଦଶହରା ଦେଖିବା ପାଇଁ କଳାହାଣ୍ଡି ଜିଲ୍ଲା ସମେତ ପଡ଼ୋଶୀ ନବରଙ୍ଗପୁର, କୋରାପୁଟ, ନୂଆପଡ଼ା, ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ମଧ୍ୟ ବହୁ ସଂଖ୍ୟାରେ ଲୋକ ସମାଗମ ଦେଖିଥାଏ। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ନାଟକ, ଘୁମୁରା ପ୍ରତିଯୋଗିତା ମୁଖ୍ୟ ଆକର୍ଷଣ ଥିଲା। ଆଇନ ଶୃଙ୍ଖଳା ପରିସ୍ଥିତି ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। Bureau report, Kalahandi TV.